ଧାମନଗରରେ ଧର୍ମେନ୍ଦ୍ର। ଆଜି ଭଦ୍ରକ ଜିଲ୍ଲା ଧାମନଗର ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ଧାମନଗର ଯୁବ ମାନସର ପ୍ରତୀକ ସୂର୍ଯ୍ୟବଂଶୀ ସୁରଜ ସେଠୀ ଏବଂ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ। ଆଜି ଐତିହ୍ୟ ସମ୍ପନ୍ନ ଧାମନଗର ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସେଠୀ। ଆଜି ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଓ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଅବସରରେ ଏକତା ପଦଯାତ୍ରା ଦୋବଲଠାରୁ ଆରମ୍ଭ ହୋଇ ଐତିହାସିକ ପୀଠସ୍ଥଳୀ ଗୋହିରା ଟିକିରି ମଠ ପର୍ଯ୍ୟନ୍ତ ହୋଇଥିଲା। ଏହି ଅବସରରେ ଓଡ଼ିଶାର ଶେଷ ହିନ୍ଦୁ ସ୍ୱାଧୀନ ରାଜା ଗଜପତି ମହାରାଜାଙ୍କ ରାଜା ମୁକୁନ୍ଦ ଦେବଙ୍କ ସମାଧିସ୍ଥଳୀ ଗୋହିରା ଟିକିରିରେ ଏକ ବିଶାଳ ମୃଣ୍ମୟୀ ପ୍ରତିମା ଏବଂ ଗୋହିରା ଟିକିରିର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ 10 କୋଟି ଟଙ୍କା ବ୍ୟୟବରାଦ ସହ ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର, ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ, ଭଦ୍ରକ ଜିଲ୍ଲା ବିଜେପି ସଭାପତି ଭଗବାନ ପଣ୍ଡା ଏବଂ ବଦ୍ରି ଧଳ ଏହି ଶୁଭ ଭିତ୍ତିପ୍ରସ୍ତର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ମିଶନ ଶକ୍ତିର ମାଆମାନେ ପ୍ରଥମେ ଶଙ୍ଖ ହୁଳୁହୁଳି ଦେଇ ବନ୍ଦେଇବା ସହ ବିଭିନ୍ନ ପାରମ୍ପରିକ ଲୋକନୃତ୍ୟ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରାଇଥିଲେ।
ଆଜି ସୌଭାଗ୍ୟ ମୁଁ ପାଇଲି, 1568 ମସିହାରେ ଏଇଠି ଗୋଟେ ମହାସଂଗ୍ରାମ ହେଇଥିଲା। ଓଡ଼ିଶାର ସମ୍ରାଟ, ଓଡ଼ିଶାର ରାଜା ମୁକୁନ୍ଦ ଦେବ ବଙ୍ଗରୁ ଫେରିକି ଏଇଠି, ଗଙ୍ଗା ତଟରୁ ଫେରିକି ଏଇଠି ଓଡ଼ିଆ ଅସ୍ମିତାର, ଓଡ଼ିଆ ସାମ୍ରାଜ୍ୟ ସଭ୍ୟତାର ସୁରକ୍ଷା ପାଇଁ କଡ଼ା ଲଢ଼େଇ କରିଥିଲେ। ମୁଣ୍ଡ ନୁଆଇ ନଥିଲେ, ଷଡ଼ଯନ୍ତ୍ରର ଶିକାର ହେଇଥିଲେ, ମୃତ୍ୟୁକୁ ଶ୍ରେୟସ୍କର ମନେ କରିଥିଲେ, ବୁଝାମଣା କରିଥିଲେ। ସେ ବଳିଦାନର ମାଟି ଗୋହିରା ଟିକିରିକୁ ଆଜି ମୁଁ ଦର୍ଶନ କରିବାର ସୌଭାଗ୍ୟ ପାଇଲି। ପବିତ୍ର ଅର୍ଜୁନ ଗଛ, ହନୁମାନ ଦର୍ଶନ କରିବାର ସୌଭାଗ୍ୟ ପାଇଲି। ରାଜା ମୁକୁନ୍ଦ ଦେବଙ୍କର ପାଦ ତଳେ ମଥା ଟେକିବାର ପବିତ୍ର ଅବସର ପାଇଲି। ଆଜି ସଂଯୋଗ ଏଇଟା ଯେ କୃତଜ୍ଞ ଦେଶ ଯେତେବେଳେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150 ବର୍ଷ ପୂର୍ତ୍ତି ଅବସରରେ ଦେଶ ତମାମ ଏକତା ଯାତ୍ରା ଆୟୋଜନ କରୁଛି, ସେ ଏକତା ଯାତ୍ରାରେ ଭାଗ ନେବା ପାଇଁ ଆଜି ଓଡ଼ିଶା ସରକାର ଗୋହିରା ଟିକିରିକୁ ନିର୍ଣ୍ଣୟ କରିଥିଲେ ପଦଯାତ୍ରା କରିବା ପାଇଁ। ଆଉ ଗୋଟେ ସୁ ଅବସର, ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ବି ଏବେ ପାଳନ କରାଯାଉଛି। ଶତାବ୍ଦୀ ଶତାବ୍ଦୀ ବର୍ଷ ପୂର୍ବେ ଆମର ସମାଜ ଲୋକମାନେ ସ୍ୱରାଜ୍ୟ ପାଇଁ ଲଢ଼େଇ କରିଥିଲେ, ସ୍ୱତନ୍ତ୍ରତା ପାଇଁ ଲଢ଼େଇ କରିଥିଲେ। ଆଜି ନରେନ୍ଦ୍ର ମୋଦି, ଆମର ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଆହ୍ୱାନ କରିଛନ୍ତି ସମୃଦ୍ଧି ପାଇଁ, ବିକଶିତ ଭାରତ ପାଇଁ, ବିକଶିତ ଓଡ଼ିଶା ପାଇଁ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି ବଳିଦାନର ଆବଶ୍ୟକତା ନାହିଁ, ପରାକାଷ୍ଠାର ଆବଶ୍ୟକତା ଅଛି, ପୁରୁଷାର୍ଥର ଆବଶ୍ୟକତା ଅଛି। 2036ରେ ଓଡ଼ିଶାକୁ ଅବସର ମିଳିବ ନିଜର ଶତାବ୍ଦୀ ମନେଇବା ପାଇଁ, ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ପାଇଁ। ମୁଁ ଆଜି ପବିତ୍ର ମଞ୍ଚରୁ ଓଡ଼ିଶାର ନାଗରିକ ଭାଇ ଭଉଣୀମାନଙ୍କୁ ନିବେଦନ କରିକି ଯାଉଛି ଯେ ଆମକୁ 4.5 କୋଟି ଓଡ଼ିଆ ଲୋକଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ। 4.5 କୋଟି ଓଡ଼ିଆ ଲୋକ ଯଦି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ବନେଇବାର ଏକ ଜନ ଆନ୍ଦୋଳନ ସାମିଲ ହେବେ, ଜାତି, ଧର୍ମ, ଦଳ, ମତ, ଭୌଗୋଳିକ ଅଞ୍ଚଳ ନିର୍ବିଶେଷରେ ଏକାଠି ହେଇକି ଆଜିର ଓଡ଼ିଶାକୁ ଏକ ନମ୍ବର କରିବାର ଗୁରୁ ଦାୟିତ୍ୱକୁ ନେବେ, ସମସ୍ତେ ଯଦି ଗୋଟେ ଛୋଟ ଛୋଟ କାମ କରିବେ, ଯଦି ଆମେ ଆମ ଘର ପଡ଼ିଶା ପାଖରେ ଥିବା ଗର୍ଭବତୀ ଝିଅର ସ୍ୱାସ୍ଥ୍ୟର ଯତ୍ନ ନେବା, ତା ଘରେ ଯଦି ଆମେ ପିଠା ପହଞ୍ଚେଇକି ତାର ସ୍ୱାସ୍ଥ୍ୟର ଯତ୍ନ ନେବା, ଗୋଟେ ସୁନ୍ଦର ଓ ସୁସ୍ଥ ଶିଶୁକୁ ଜନ୍ମ ଦେବା। ନବଜାତ ଶିଶୁର ପୋଷଣକୁ ଯଦି ଆମେ ଧ୍ୟାନ ଦେବା, ତା ଘରେ ଯଦି କଦଳୀ, କମଳା, ସେଓ ପହଞ୍ଚେଇବା, ତାର ଶରୀରରେ ତାର ପ୍ରଭାବ ପଡ଼ିବ। ଅଞ୍ଚଳରେ ଗଛ ଲଗେଇକି ପରିବେଶକୁ ଠିକ କରିବା ପାଇଁ ପଡ଼ିବ। ଗାଁର ପରିମଳକୁ, ସହରର ପରିମଳକୁ ଠିକ କରିବା ପାଇଁ ପଡ଼ିବ।
ଏମିତି କାହିଁ ମୁଣ୍ଡ ଫୁଣ୍ଡ ବୁଲଉଛ?
ଓଡ଼ିଆ ଭାଷା ପ୍ରତି ମମତା ଜଗେଇବା ପାଇଁ ପଡ଼ିବ। ଓଡ଼ିଶାର ସବୁ ନିରକ୍ଷର ଲୋକମାନଙ୍କୁ ସାକ୍ଷର କରିବା ପାଇଁ ପଡ଼ିବ। ଏଗୁଡ଼ିକ କେବଳ ପ୍ରଶାସନିକ ଆଉ ରାଜନୈତିକ ନେତୃତ୍ୱର ଦାୟିତ୍ୱ ନୁହେଁ।
ଏକ ସମାଜ ଦାୟିତ୍ୱ। ଆମେ ଯେତେବେଳେ ଦେଶର ବିଭିନ୍ନ ଅବସରରେ ଏକାଠି ହେଇଛନ୍ତି, ମୁକୁନ୍ଦ ଦେବଙ୍କର ବଳିଦାନର ଜାଗାରେ ଏକାଠି ହେଇଛନ୍ତି, ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ନିବେଦନ କରିବାର ମୋତେ ଆଜି ସୁଯୋଗ ଆପଣମାନେ ଦେଲେ। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଆ ସମାଜକୁ ନିବେଦନ କରୁଛି ଯେ ଆଗାମୀ 10 ବର୍ଷ ସବୁ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ଗୌରବ, ଦାୟିତ୍ୱର ବିଷୟ, ନାଗରିକ ଦାୟିତ୍ୱର ବିଷୟ। ଆମେ ସବୁ ନାଗରିକମାନଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଓଡ଼ିଶା ବିକଶିତ ହେଲେ ହିଁ ଭାରତ ବିକଶିତ ହେବ। ବିନା ପୂର୍ବୋଦୟରେ ବିକାଶ ଅସମ୍ଭବ। ଧନ୍ୟବାଦ।
ଗୋହିରା ଟିକିରି ଓଡ଼ିଶାର ଶେଷ ସ୍ୱାଧୀନ ଅଞ୍ଚଳ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ମୁକୁନ୍ଦ ଦେବ ଏଠାରେ ଶତ୍ରୁ ନିକଟରେ ଆତ୍ମସମର୍ପଣ କରିନଥିଲେ, ଶତ୍ରୁ ନିକଟରେ ଲଢ଼େଇ କରି ପ୍ରାଣବଳି ଦେଇଥିଲେ। ସେ ଗୌରବ ଗାଥା, ସେ ସ୍ମୃତିକୁ ରୋମନ୍ଥନ କରି ଆଜିର ଦିନରେ ଓଡ଼ିଆ ଜାତି ଶକ୍ତି ସଞ୍ଚରୁଛି, ଶକ୍ତି ଗ୍ରହଣ କରୁଛି ଏବଂ ଏହି ଶକ୍ତି ହିଁ 2036 ମସିହାରେ ଓଡ଼ିଶାକୁ ବିକଶିତ କରିବ। ମୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇବି, ଯିଏକି ଏହାକୁ ଏକ ସର୍ବଭାରତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଏବଂ ଏହାର ଲୁପ୍ତ ଇତିହାସ ଐତିହ୍ୟକୁ ଫେରାଇ ଆଣିବା ପାଇଁ ସବୁ ପ୍ରକାର ସହଯୋଗ କରିବେ ବୋଲି ସଂକଳ୍ପ କରିଛନ୍ତି। ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ବି ଧନ୍ୟବାଦ, ଯିଏ ଗୋହିରା ଟିକିରିର ବିକାଶ ପାଇଁ ଅର୍ଥ ବ୍ୟୟବରାଦ କରିଛନ୍ତି। ଏ ଗୋହିରା ଟିକିରି ହିଁ ସମସ୍ତ ଓଡ଼ିଆ ଜାତିକୁ ଉତ୍ପ୍ରେରିତ କରିବ, ଓଡ଼ିଆ ଜାତିକୁ ଅନୁପ୍ରାଣିତ କରିବ। ଆଜିର ଦିନରେ ଏତିକି ପ୍ରାର୍ଥନା, ଏତିକି ସଂକଳ୍ପ ଆପଣମାନଙ୍କ ମାଧ୍ୟମରେ ଆଉଥରେ ଧାମନଗରର ଜନସାଧାରଣଙ୍କୁ ଅଶେଷ ଧନ୍ୟବାଦ, ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି ଦେଶର ଏକତାକୁ ମଜବୁତ କରିବା ପାଇଁ। ସମସ୍ତଙ୍କ ଉପସ୍ଥିତି ଲାଗି ହୃଦୟରୁ ସାଧୁବାଦ।
ସହିତ ଅନେକ ଗୁଡ଼ିଏ ଉନ୍ନତିମୂଳକ ପ୍ରକଳ୍ପର ଆଜି ଶୁଭ ଶିଳାନ୍ୟାସ କରାଗଲା ଏବଂ ଧାମନଗର ବିକାଶ ବା ପ୍ରକ୍ରିୟା ଯେଉଁ ଆରମ୍ଭ ହେଇଛି, ଏହାର ଆହୁରି ମଜବୁତ କରୁଛି କି?
ନିଶ୍ଚିତ ଭାବରେ ଭିତ୍ତିଭୂମି ଜନିତ ବିକାଶ, ଯୁବକ ହାତକୁ ରୋଜଗାର, ମାତୃଶକ୍ତିଙ୍କୁ ଉପଯୁକ୍ତ ସମ୍ମାନ, ଏଭଳି କଥା ନେଇ ଆମେ ନିର୍ବାଚନ ମଇଦାନକୁ ଆସିଥିଲୁ ଏବଂ ଏ ଦେଢ଼ ବର୍ଷ ଭିତରେ ଆମେ ଅନେକ କାର୍ଯ୍ୟ କରିଛୁ। ଏବଂ ଆଜି ମଧ୍ୟ ଅତ୍ୟନ୍ତ ଐତିହାସିକ ଭାବରେ 101 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ, ନଦୀବନ୍ଧ ମଜବୁତକରଣ ଠାରୁ ଆରମ୍ଭ କରିକି ରାସ୍ତାଘାଟ ଭିତ୍ତିଭୂମି ଏବଂ ଅନ୍ୟାନ୍ୟ କ୍ରୀଡ଼ା ଭିତ୍ତିଭୂମିର ଶିଳାନ୍ୟାସ କରାଗଲା। ନିଶ୍ଚିତ ଭାବରେ 5 ବର୍ଷ ଶେଷ ବେଳକୁ ଧାମନଗର ଜନସାଧାରଣ ଯେଉଁଭଳି ଭାବରେ ଧାମନଗର ଦେଖିବାକୁ ଚାହୁଁଛନ୍ତି, ସେଇଭଳି ଭାବରେ ତାହାକୁ ପରିଣତ କରିବା ପାଇଁ ପ୍ରୟାସ କରିବୁ, ଆଖଣ୍ଡଳମଣି ଏବଂ ଭଦ୍ରକାଳୀଙ୍କ ଆଶୀର୍ବାଦ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।